ଅଶିକ୍ଷିତ ମା କାହାଣୀଟି ପୁରା ଶୁଣନ୍ତୁ, ହୃଦୟ ଛୁଇଁଲା ଭଳି କାହାଣୀ। ଏକ ମଧ୍ୟବିତ୍ତ ପରିବାରର ବାଳକ ଦଶମ ପରୀକ୍ଷାରେ 90% ମାର୍କ ରଖିଥିଲା। ଯେତେବେଳେ ବାପା ମାର୍କସିଟ୍ ଦେଖିଲେ, ଖୁସିରେ ତାଙ୍କ ପତ୍ନୀକୁ କହିଲେ, ଶୁଣୁଛ, ଆଜି କ୍ଷୀରି କିମ୍ବା ମିଠା ତିଆରି କର। ଜାଣିଛ, ପରୀକ୍ଷାରେ ଆମ ପୁଅ 90% ନମ୍ବର ପାଇଛି। ମା ରୋଷେଇ ଘରୁ ଦୌଡ଼ି ଆସି କହିଲେ, ସତ? କାହିଁ ମୋତେ ଦେଖେଇଲ ସେ କାଗଜଟା। ଏହା ଶୁଣି ପୁଅ ବାପାଙ୍କୁ କହିଲା, କ'ଣ ବାପା, ତୁମେ କାହାକୁ ମାର୍କସିଟ୍ ଦେଖାଉଛ? ସେ କ'ଣ ପଢ଼ିପାରିବ? ସେ ତ ପଢ଼ିନି। ଲୁହଭରା ଆଖିକୁ କାନିରେ ପୋଛି ମା ଚୁପଚାପ ରୋଷେଇ ଘରକୁ ଚାଲିଗଲା। ବାପା କିନ୍ତୁ ମାଆର ସେ ଅନ୍ତରର କୋହ ବୁଝିପାରିଥିଲେ। ତାପରେ ସେ ସଙ୍ଗେ ସଙ୍ଗେ ପୁଅ କଥାରେ ଯୋଡ଼ି କରି କହିଲେ, ହଁ ପୁଅ, ତୁ ଠିକ୍ କହିଛୁ, ପୁରା ଠିକ୍। ତୁ ପେଟରେ ଥିଲାବେଳେ ତୋ ମା କ୍ଷୀରକୁ ବିଲକୁଲ ପସନ୍ଦ କରୁନଥିଲେ ବି ତୋତେ ସୁସ୍ଥ ରଖିବା ପାଇଁ ତୋ ମା 9 ମାସ ପ୍ରତିଦିନ କ୍ଷୀର ପିଉଥିଲା। କାରଣ ତୋ ମା ଅଶିକ୍ଷିତ ଥିଲା ନା, ବୋଧହୁଏ ସେଥିପାଇଁ। ଯେତେବେଳେ ତୋତେ ସକାଳ 7ଟାରେ ସ୍କୁଲ ଯିବାକୁ ପଡ଼ିଲା, ସେ ସକାଳୁ 5ଟାରେ ଉଠୁଥିଲା। ତୋର ମନପସନ୍ଦର ପ୍ରିୟ ଜଳଖିଆ ଟିଫିନରେ ତିଆରି କରିବାର ଥିଲା। ଜାଣୁ କାହିଁକି? କାରଣ ସେ ଅଶିକ୍ଷିତ ଥିଲା। ତୁ ରାତିରେ ପଢ଼ି ପଢ଼ି ଶୋଇପଡ଼ୁଥିଲୁ, କିନ୍ତୁ ସେ ଜଗି ବସେ। ଶୋଇବା ପରେ ତୋ ଖାତା ବହି ବ୍ୟାଗରେ ରଖିଦିଏ। ତାପରେ ତୋତେ କମ୍ବଳରେ ଘୋଡ଼େଇ ଦେଉଥିଲା ଏବଂ ତାପରେ ଯାଇ ଶୋଉଥିଲା। ତୁ ଜାଣିଛୁ କାହିଁକି? କାରଣ ସେ ଅଶିକ୍ଷିତ, ସେଥିପାଇଁ। ତା ପୁଅ ବ୍ରାଣ୍ଡେଡ଼ ପୋଷାକ ପିନ୍ଧିବ ବୋଲି ମୋ ପଛରେ ପଡ଼ିଯାଉଥିଲା ଆଉ ନିଜେ ବର୍ଷସାରା ସେଇ ଗୋଟିଏ ଶାଢ଼ୀରେ ରହୁଥିଲା। କାରଣ ସେ ପ୍ରକୃତରେ ଅଶିକ୍ଷିତ ଥିଲା, ନୁହଁ କି? ପୁଅ, ଶିକ୍ଷିତ ଲୋକ ପ୍ରଥମେ ନିଜର ସ୍ୱାର୍ଥ ଏବଂ ମତଲବ ଦେଖନ୍ତି, କିନ୍ତୁ ତୋ ମା ଆଜି ପର୍ଯ୍ୟନ୍ତ କେବେ ଦେଖିନି, କାରଣ ସେ ଅଶିକ୍ଷିତ ନା। ତୋ ମା ଖାଇବା ରାନ୍ଧି ଆମକୁ ପରସି କେବେ କେବେ ନିଜେ ଖାଇବାକୁ ଭୁଲିଯାଏ, କାରଣ ହିଁ ତୋ ମା ଅଶିକ୍ଷିତ। ଆଉ ମୁଁ ତୋ ମା ପାଇଁ ଗର୍ବିତ। ଏସବୁ ଶୁଣି ପିଲାଟି କାନ୍ଦିବାକୁ ଲାଗିଲା ଏବଂ ତା ମାଆକୁ କୁଣ୍ଢେଇ ଧରି କହିଲା, ମା, ମୁଁ କାଗଜରେ ତ 90% ଆଣିଛି, କିନ୍ତୁ ତୁ ମୋ ଜୀବନକୁ 100% କରିଥିବାରୁ ପ୍ରଥମ ଶିକ୍ଷକ। ମୁଁ ଆଜି 90% ନମ୍ବର ପାଇ ବି ଅଶିକ୍ଷିତ, ହେଲେ ତୁମ ପାଖରେ PhD ଆଉ ଉଚ୍ଚ ଡିଗ୍ରୀ ଅଛି। କାରଣ ଆଜି ମୁଁ ମୋ ମା ଭିତରେ ଲୁଚି ରହିଥିବା ଡାକ୍ତର, ଶିକ୍ଷକ, ଓକିଲ, ଡ୍ରେସ୍ ଡିଜାଇନର, ସର୍ବୋତ୍ତମ କୁଇଜର ଦର୍ଶନ ପାଇଲି। ମୋତେ କ୍ଷମା କର ମା, ମୋତେ କ୍ଷମା କର। ମା ତୁରନ୍ତ ନିଜ ପୁଅକୁ ଉଠାଇ ଛାତିରେ ଲଗେଇ କୁଣ୍ଢେଇ ଧରି କହିଲା, ପାଗଳଟା, ଆଜି ଭଳି ଖୁସିର ଦିନରେ କ'ଣ କାନ୍ଦନ୍ତି? ଚାଲ ହସ୍। ଆଉ ତାକୁ ଗେହ୍ଲ ବି କଲେ। ଏହି କାହାଣୀରୁ ଆମେ ଶିଖିଲେ ଯେ ମା ମନରେ କେବେ କଷ୍ଟ ଦେବାନି। ସେ ଆମ ପାଇଁ କେତେ କଷ୍ଟ ନ ସହିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଆମ ପେଜ୍କୁ ଯଦି ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଦୁନିଆରେ ସମସ୍ତ ମାଆଙ୍କୁ ମୋର ଉତ୍ସର୍ଗ ପ୍ରଣାମ।